ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ହେଇଗଲାଣି 7:30। ତ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ ହେଲି। ଆଉ ସେପଟେ ମାଉସୀ ଆମର ଝାଟୁଆ ପୋଛା କରି ତାଙ୍କର ବାସନ ମଜା ଚାଲିଛି ସେପଟେ। ଆଉ ମୁଁ ଏବେ ପଳେଇ ଆସିଲିଣି ଆଜି ରୋଷେଇ କରିବା। ଆଜି ଗୋଟେ ଓଡ଼ିଆ ଘରର ବଢ଼ିଆ ରେସିପି ଗୋଟେ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ସମସ୍ତଙ୍କର ପ୍ରିୟ, ସମସ୍ତେ ମଧ୍ୟ ଘରେ ବନଉଥିବେ ଆପଣମାନେ। ତ ମୁଁ କେବେ ବି ହେଲେ ଟ୍ରାଏ କରିନି ସେ ଜିନିଷଟା। ଚାଲନ୍ତୁ ଦେଖିବା। ଆଜି କରିବି ମୁଁ ହେଉଛି ଗୋଟା ମୁଗ ବେସର, ମାନେ ଆଳୁ, ବାଇଗଣ, ସାରୁ ପକେଇବି ଆଉ ଗୋଟା ମୁଗ ପକେଇକି ପ୍ରେସରରେ ବନେଇବି ଆଳୁ, ବାଇଗଣ, ଗୋଟା ମୁଗ ବେସର। ତ ମୁଁ କେବେ ବି ହେଲେ ବନେଇ ନଥିଲି ଏମିତିରେ। ତ ଖାଇଛି ଥରେ ଦୁଇ ଥର, ମାତ୍ର ବନେଇନି କେବେ ବି ହେଲେ ଘରେ, କେବେ ମଧ୍ୟ ମୁଁ ଟ୍ରାଏ କରିନି। ତ ଭାବୁଛି ଆଜି ବନେଇବି ବୋଲି। ତ ଗୋଟା ମୁଗ ଦେଖୁଥିବେ, ଗୋଟା ମୁଗଟା ମୁଁ ରାତିରେ ପୁରା ବାହାର କରି ୟାକୁ ଗୋଡ଼ି ବାଲି ତାକୁ ସଫା କରିଦେଇଛି। ଆଉ ଏବେ ୟାକୁ କେମିତି କ'ଣ ଏବେ ରୋଷେଇ କରୁଛି, ଚାଲନ୍ତୁ ଯିବା ଦେଖାଉଛି ମୁଁ ଆପଣଙ୍କ। ଟାଇମ୍ ହେଇଗଲାଣି। ଆଉ ଆଜି ସାର୍ ଯାଇଥିଲେ ସକାଳେ ମର୍ଣ୍ଣିଂ ୱାକ୍, ତ ସକାଳୁ ଧରି ପଳେଇଛି ମୁନିଆ ଶାଗ, ଏତେ ସାରା ପୁରା ଧରି ପଳେଇଛି। ତ ତାକୁ ମଧ୍ୟ ସଫା କରିକିରି ତାକୁ ବି ଅଳ୍ପ ପରିବା ଦେଇକିରି, ବାଇଗଣ ବୋଇତାଳୁ ପକେଇକିରି, ଆପଣ ମୁଗ ଡାଲି ପକେଇକି ତାକୁ ଟିକେ ଘଣ୍ଟା କଲା ଭଳିଆ କରିବି। ଆଉ ଏଇଟାକୁ ବନେଇବି, ତ ବେସର ବନେଇବି, ସୋରିଷ ବଟା ଦେଇକି ବନେଇବି ଏଇଟାକୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କ'ଣ ମୁଁ ବେସରଟା କରୁଛି। ଆଉ ଆପଣମାନେ କିଏ କେମିତି କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଉ ମୋ ରୋଷେଇଟା କେମିତି ଲାଗିଲା ଆପଣମାନେ ମଧ୍ୟ କମେଣ୍ଟସ୍ କରି କହିବେ। ତ ଚାଲନ୍ତୁ ଯିବା ଷ୍ଟାର୍ଟ କରିବା ରୋଷେଇ। ଟାଇମ୍ ହେଲାଣି, ବେଶୀ ସମୟ ଗପିବାକୁ ମଧ୍ୟ ମୋତେ ଟାଇମ୍ ନାହିଁ। ଏବେ ସ୍କୁଲକୁ ସମସ୍ତେ ଯିବେ। ଆଉ ବିକିର ଆଜିରୁ ଏକ୍ଜାମ୍ ଷ୍ଟାର୍ଟ ହେଇଗଲା, ତ ସେ ଆଉ ଟିକେ ଶୀଘ୍ର ଯିବ ବୋଲି କହିବାକୁ କ'ଣ। ଚାଲ ଜଲ୍ଦି ଷ୍ଟାର୍ଟ କରିବା। ଗୋଟେ କିଚେନ୍ ସବୁ ତ ମୁଁ ରାତିରେ ପୁରା ସଫା କରିଦେଇଥାଉଛି। ରାତିରେ ସଫା କଲେ ହିଁ ମୋ ମନଟା ଟିକେ ଶାନ୍ତି ଆସୁଛି ଆଉ ଘରକୁ ଲକ୍ଷ୍ମୀ ମଧ୍ୟ ଆସିବେ ବୋଲି ଭାବୁଛି ମୁଁ ଏଇ ଟାଇପ୍ର ବୋଲି। ଏତେ ଅସନା ରଖିଲେ ଭଲ ଲାଗୁନି। ଏପଟେ ରୁଟି କ'ଣ ଥିବ ରାତିର। ଆଉ ମୁଗଟା ମୁଁ ସଫା କରି ରଖିଦେଇଥିଲି। ଚାଲନ୍ତୁ ଯିବା, ମୁଗଟାକୁ ଭାଜିବା, ତାପରେ ଷ୍ଟାର୍ଟ କରୁଛି ରୋଷେଇ। ଆଉ ସେପଟେ ଚାଲିଛି ତାଙ୍କର କାମ ଚାଲିଛି, ମାଉସୀଙ୍କର ବାସନ ଧୁଆ ସରିଲା, ଧୋଉଛନ୍ତି ବାରିଟା ପୁରା। ଆଉ ମୁନିଗା ଶାଗ ଆସିଛି। ଦେଖୁଥିବ ମୁନିଗା ଶାଗ ଅଛି, କେତେ ସୁନ୍ଦର ସୁନ୍ଦର ପତ୍ର ହେଇଛି ମୁନିଗା ଶାଗର, ବଢ଼ିଆ ନେଳି ନେଳି ପତ୍ର ହେଇଛି, ବଢ଼ିଆ ହେଇଛି। ଫୁଲ ମଧ୍ୟ ଅଛି ଅଳ୍ପ ଅଳ୍ପ। ଆଉ ସେପଟେ ଫୁଲ ତୋଳିକି ଆଣିଦେଲିଣି ପୂଜା ପାଇଁ ହେଲି। ଆଉ ଯାଉଛି ସଫା କରି ସେପଟେ ବେସରଟା ବସେଇଦେବି, ତାପରେ ତ ଶାଗଟା ବସେଇବି। ତାଙ୍କର କାମ ସରିଗଲା। ଆଉ ଟିକେ ହାଇ କରିଦିଅ, ଏମିତି ହାତ ହଲେଇ ହାଇ କରିଦିଅ। ଆହୁରି ତାଙ୍କେ ପଳେଇ କେତେ ଦୁଇ ଚାରି ଘର କାମ ଅଛି ତାଙ୍କର ନାଇଁ?
ଆହୁରି ତିନି ଘର।
ତିନି ଘର ଅଛି କାମ କରିବେ ତାଙ୍କେ ଆହୁରି ସରିବେ, ତାପରେ ଯିବେ ତାଙ୍କ ଘରୁ, ତାଙ୍କ ଘରେ ତାଙ୍କର କାମ ଆଉଥରେ।
ନା, ଆଉ ଥରେ ଆଇବି ନା ଡକ୍ଟର ଘରକୁ ଆଉ ଥରେ ଆଇବି।
ହଁ। ରୋଷେଇ କରିବ?
ନାଇଁ, ରୋଷେଇ ନାଇଁ, ସେ ସାରୁ ସିଝେଇକି ରଖିଛି, ତାକୁ ଭାଜି।
ଓହୋ, ଭାଜିବ। ରୋଷେଇ ବି କରୁଛନ୍ତି ତ ସେଥିପାଇଁ ତ ସାରୁ ବି ସିଝେଇ ତାଙ୍କ ଘରେ କାମ କରି ଏମିତି ଚାଲିବ ତାଙ୍କର ଦିନ ଯାକ କାମ। ମୁଁ ଯାଉଛି ରୋଷେଇ କରି, ଟାଇମ୍ ହେଇଗଲାଣି ଆଉ। ତ ଫ୍ରେଣ୍ଡସ୍, ଏବେ ମୁଁ କଡ଼େଇ ବସେଇଦେଲିଣି ଆଉ ପକେଇଦେବି ଏପଟେ ମୁଗ ଯେଉଁ ସଫା କରି ରଖିଥିଲି, ତାକୁ ଅଳ୍ପ ସମୟ ଭାଜିଦେବି। ଅଳ୍ପ ସମୟ ପାଇଁ ଭାଜିବେ, ବେଶୀ ସମୟ ଭାଜିବେନି। ବେଶୀ ସମୟ ଭାଜିଲେ ଭଲ ଲାଗିବନି। ଅଳ୍ପ ଗରମ କରିକି, ହାଲକା ଗରମ କରିକି ବାହାର କରିଦେବେ। ଏବେ ହେଇଗଲାଣି ରେଡ଼ି ଏବେ ମୁଗ ଭଜା। ଆକୁ ବାହାର କରିଦେବି ଗୋଟେ ଜାଗାକୁ। ଗରମ କରିଦେବି। ଇଏ ଥାଉ ସାଇଡ଼୍ରେ, ଏଠି ପରିବା କାଟିବି। ତ ସାଙ୍ଗ ଦେଖୁଥିବେ, ଏଇଟା ଆଳୁ, ସାରୁ ଆଉ ବାଇଗଣ କାଟିଦେଲେଣି ବେସର ପାଇଁ, ଏଇଟା ଦେଖୁଥିବେ। ଆଉ ଏଇଟା ହେବ ଶାଗ ପାଇଁ କାଟି ଦେଇଛି ଛୋଟ ଛୋଟ ଏଥିରେ। ଏପଟେ ସୋରିଷ ଆଉ ରସୁଣ ଆଉ ଶୁଖିଲା ଲଙ୍କା ନେଇଛି ବାଟିବା ପାଇଁ ହେଲି। ଚାଲନ୍ତୁ ବାଟିବା। ତ ସାଙ୍ଗ ଦେଖୁଥିବେ, ମୁଁ ଗୋଟେ ପ୍ରେସର୍ ବସେଇଦେଲିଣି।
ସୋରିଷ ଦେଖି ଦେଖି ବାଟି ଦେଇଛି, ପୁରା ଚିକଣ ହେଇଗଲାଣି ସୋରିଷ ବଟା ମଧ୍ୟ। ପକେଇଦେବି ଅଳ୍ପ ତେଲ। ଆଉ ଫୁଟିବା ପାଇଁ ଅଳ୍ପ ସୋରିଷ ପକେଇଦେବେ, ଜିରା ସୋରିଷ। ଜିରା ସୋରିଷ ଫୁଟିଗଲେ ବେସରଟା ଦେଇଦେବି ମୁଁ। ଯେତିକି ବେସର ପାଣି ଦରକାର ସେତିକି ପାଣି ଦେବେ। ଆଉ ମୁଁ ଏଥିରେ ପକେଇଦେବି ଏବେ ମୁଗଟା ଧୋଇକି ପକେଇଦେବି। ମୁଗଟାକୁ ଛାଣି ଛାଣିକି ପକେଇଦେବି ମୁଗ। ଏବେ ଏଥିରେ ମୁଁ ପକେଇଦେବି ଅଳ୍ପ ହଳଦୀ ଗୁଣ୍ଡ। ଲୁଣ,
ପଳେଇଛି କରେଣ୍ଟ।
ପଳେଇଲା ପରା।
ସନ୍ଧ୍ୟା ହଉଛି।
ହଁ, ଘୋଡ଼େଇଦେବା। ମୁଁ ଭାତ ହୁଇସିଲ ଆସୁଛି ଆମ ତରକାରୀ। ଶାଗଟା ବଢ଼ିଆ କଅଁଳ କଅଁଳ କଷି କଷି ପତ୍ର ହେଇଛି ଶାଗଟା। ଶାଗଟା କଷି ପତ୍ର ହେଇଛି।
ବର୍ଷା ଦିନରୁ କଣ କଣ ଅଛି। ହାତ ପାଇଲା ଭାଙ୍ଗି ଭାଙ୍ଗି ଆଣୁଛି।
ତାକୁ ଟିକେ ପିଆଜ ପକେଇ ଭାଜିଲେ ଭଲ ହେଇଥାନ୍ତା। କାଲି ଦେଖିବା, ରଖିଦେଇଥିବା, କାଲି କରିବା ଟିକେ। ଭାଜିବାକୁ ଟାଇମ୍ ନାହିଁ, ନହେଲେ ଆଉ ଟିକେ ଗଲେ ଭାଜିଲେ ହବ। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ହେଇଗଲାଣି ବେସର। ପ୍ରେସରରେ 2ଟା ହୁଇସିଲ୍ ଆସିଲା, ମୁଁ ଆକୁ ବାହାର କରିଦେଇଛି। ଦେଖୁଥିବେ, ଗୋଟା ମୁଗ ବେସର। ଏପଟେ ଭାତ ଚାଲିଛି, ଏପଟେ ମୁନିଗା ଶାଗ ଟିକେ ବସେଇଥିଲି ଭାଜିବା ପାଇଁ। ଅଳ୍ପ ସୋରିଷ ଆଉ କଞ୍ଚା ଲଙ୍କା ଦେଇକି ଫୁଟେଇକି ବସେଇ ଦେଇଥିଲି, ହେଇଗଲାଣି ମୁନିଗା ଶାଗଟା। ଟାଇମ୍ ହେଲାଣି, ଦେଖିକି ଆଗ ଦେଇଦେବା ଖାଇବାକୁ ଆସିବ। ତା ପାଇଁ ବାଢ଼ିଦେବି ଆଉ ବେସରଟା କେମିତି ହେଇଛି ସେ କହିବ ମୋତେ ଏବେ। ଟେଷ୍ଟ କରିକି କହ। ତାତୁଛି, ଗରମ ଅଛି, ଅଳ୍ପ ଅଳ୍ପ ଟେଷ୍ଟ କର। ଏପଟେ ମୁନିଗା ଶାଗ ଭାଜି ମୁଁ ତ ଦେଇଦେଉଛି।
ଭାତ ବସା ସକାଳୁ ଭୁଲି ଯାଇଛି। ଶାଗ ଆଉ ଏ ମୁଗ ଘଣ୍ଟାରେ ଲାଗିଛି ମୁଁ ଖାଲି, ମୁଗ ବେସରରେ। ତାପରେ ଲାଷ୍ଟ ଦେଖିଲି ଭାତ କ'ଣ କରୁନି ଆଜି। ଜଲ୍ଦି ଆଉ ଥରେ ରାତିର ଭାତ ଥିଲା ଅଳ୍ପ, ତାକୁ ଦେଲି ଚିପୁଡ଼ିକିରି। ଟିଫିନରେ ଧରିକି ଯିବ ଜଲ୍ଦି ହେଲେ ଭାତ ତ। ଆସିଲା ବେଳକୁ 5ଟା ହେଇଯାଉଛି ତ, ସେଥିପାଇଁ ଟିଫିନରେ ଭାତ ନେଇଯାଉଛି। ଦେଖିବା, ରେଡ଼ି ହେଇଗଲାଣି ଏବେ ସେ। ହଁ, କର ଗାଧୁଆ ପାଧୁଆ ସରିଲା। ବିକିର ପରୀକ୍ଷା ଅଛି ଆଜି।
Wish you best of luck.
Best of luck Vicky. ଭଲସେ ଲେଖିବୁ ପରୀକ୍ଷା, ଭଲ କି ଲେଖିବୁ ପରୀକ୍ଷା କହୁଛି। Boot polish. ହୁଁ, ଚାଲ ଯା। ଦେଖୁଥିବେ ବାହାରେ ଆଜି କେତେ ଖରା, କହିବା ମାନେ ଖରା ଦିନ ଭଳିଆ ଗରମ ହେଉଛି ଏବେ। ଏତେ ଜୋରସେ ଖରା ହେଉଛି, ଗୁଳୁଗୁଳି ହେଉଛି। ଚାଲନ୍ତୁ ଯିବା, ମୋର ଏସବୁ କାମ ଅଛି, ଢାଳ ଚେଞ୍ଜ କରିବି। ସକାଳୁ ଟାଇମ୍ ମଧ୍ୟ ହେଉନି, ପୂଜା କରିବି ଯାଉଛି, ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଯାଉଛି ମୁଁ ବସେଇବି ଏବେ ମୁନିକା ଶାଗ ଘଣ୍ଟା ବସେଇବି। ତ ସେଥିପାଇଁ ନେଇଯାଇଛି ମୁଗ ଡାଲି, ଭଜା ମୁଗ ଡାଲିଟା ଏଇଟା। ପ୍ରେସର ଗରମ ହେଇଗଲାଣି, ତେଲ ଦେଇଦେବି। ଆଉ ଏଠି କାଟିଛି ରସୁଣ ଛେଚା ଆଉ କଞ୍ଚା ଲଙ୍କା କଟା, ତାକୁ ଦେଇକିରି ହେବ। ଆଉ ପରିବା ପକେଇବି। ପକେଇଦେବି ଅଳ୍ପ ସୋରିଷ। ସୋରିଷ ଫୁଟିଗଲାଣି, ଏବେ ରସୁଣ ଆଉ ଲଙ୍କା ଦେଇଦେବି। ଏଥିରେ ପକେଇଦେବି ଅଳ୍ପ ପାଣି। ଆଉ ପକେଇଦେବି ଏଥିରେ ଡାଲି। ଡାଲି ତ ଭଜା ହେଇଯାଇଛି, ସେଥିପାଇଁ ଭାଜିବା ଦରକାର ନାହିଁ। ଆଉ ଅଳ୍ପ ହଳଦୀ ଗୁଣ୍ଡ। ଆଉ ମୁଁ କାଟିଥିଲି ବାଇଗଣ, ବୋଇତାଳୁ, ତାକୁ ପକେଇଦେବି। ଆଜି ସବୁ ଘଣ୍ଟା, ମୁଗ ତରକାରୀ ଘଣ୍ଟା, ଶାଗ ଘଣ୍ଟା, ଘଣ୍ଟା ନା ଅଛି। ଘାଣ୍ଟ ଘାଣ୍ଟ ଆଜି ସବୁ ଘାଣ୍ଟ ନାହିଁ, ସେଟା ବେସରଟା, ବେସରଟା ତରକାରୀ ହେଇଯାଇଛି ପୁରା। ଆଉ ଆକୁ ଅଳ୍ପ ଲୁଣ ଦେଇକିରି ଘୋଡ଼େଇ ଦେବି ଏବେ। ତରକାରୀ ସେଟା ସେପଟେ ସେଟା ଘୋଡ଼ଣଟା ଏପଟେ, ଏପଟା ସେପଟ କରିକି ମୁଣ୍ଡ ଖରାପ ହେଇଗଲା। କ'ଣ ହୁଇସିଲ ଯାଉନି, ହୁଇସିଲ ଯାଉନି ମୁଁ ହେଉଛି। ଦେଇଦେଇ ଲୁଣ ଦେବି ସେ ସିଝିବା ପାଇଁ। ପଛେ ଶାଗ ପକେଇବା। ଶାଗ ପକେଇ ଦେଇ ହୁଇସିଲ ମାରିଦେଲେ ହବ ଯେ ନାଇଁ କି ଯାହାର ପରିବା ସିଝ ନାଇଁ। କଡ଼ା ଘୋଡ଼ଣଟା ଏପଟେ ଅଛି। ଏ ଘୋଡ଼ଣଟା ସେଇଥିରେ, ସେ ଘୋଡ଼ଣଟା ଏଥିରେ ଦେଇଛି। ହୁଇସିଲ ଆଉନି, ହୁଇସିଲ ଆଉନି ହେଉଛି ଗଲା ମୋ। ଶାଗ ଏଥିରେ ପକେଇଦେଲି ନହେଲେ। ପକେଇଦେଲେ ମଧ୍ୟ ହୁଇସିଲ ପଳେଇ ଆସିବ, ସିଝିଯିବ ସବୁ। ପକେଇଦେଲେ ଜଲ୍ଦି ହେଇଯିବ। ଫୁଟା ଫୁଟି ତ ସବୁ କରିଦେଇଛି ନା।
ଟିକେ ସଫା କରିଥାନ୍ତି ନାଡ଼, ଛିଣ୍ଡେଇ ଦେଲେ ହେବ ଟିକେ ଭଲସେ। ଆହୁରି କାଟିଦେଲେ ମଧ୍ୟ ହେବ। ଯଦି ବେଶୀ ନ ସଫା କରିଥିବେ କାଟିଦେଲେ ହେବ, ହାତରେ ଏମିତି ଛିଣ୍ଡେଇ ଦେଲେ ବି ହେବ। ଶାଗଟା ବଡ଼ ବଡ଼ ନାଡ଼ ଥିଲେ ତାର ସେ ଗଡ଼ି ହେଇଯିବ। ପ୍ରସାଦ ଏବେ ଦୁଇଟା ହୁଇସିଲରେ ସିଝିବ। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ଶାଗ ଘାଣ୍ଟ ମଧ୍ୟ ରେଡ଼ି ହେଇଗଲାଣି, ପୁରା ପୁରା ସିଝି ଯାଇଛି। ଚାଲନ୍ତୁ ଯିବା, ସାରଙ୍କ ପାଇଁ ବାଢ଼ିଦେବା ଖାଇବାକୁ, ତାପରେ ମୁଁ ଯିବି ପୂଜା କରିବା ପାଇଁ ହେଲି। ପ୍ଲେଟ୍ କାହିଁ? ପ୍ଲେଟ୍ କାହିଁ? ମୁନିଗା ଶାଗଟା ଭଲ ଅଛି ଦେହ ପାଇଁ ଖାଇଲେ। ପୁରା ଗରମ ଗରମ ଗରମ, ଓହୋ ତାତୁଛି, ପୁରା ଗରମ ଗରମ ସର୍ଭ କରିଦେଲି। ଆଜିର ଆଇଟମ୍ ସବୁ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ ସମସ୍ତେ। କେଉଁ ଆଇଟମ୍ଟା ଆପଣମାନଙ୍କ ଫେଭରେଟ୍ ମୋତେ ବି ଜଣେଇବେ। ତ ଯାଉଛି ଖାଇବା ତାଙ୍କେ, ମୁଁ ଯାଉଛି ପୂଜା କରିବି। ଏଇଟା ରଖିଦେବି ଘୋଡ଼େଇକି। ସରିଲା ସବୁ ରୋଷେଇ। ସ୍କୁଲ ପାଇଁ ଚାଲିଲେ। କେତେ ଜୋରସେ ଖରା ହେଉଛି ଆଉ ରହିବ ଲୁଗା ନ ଶୁଖିକିରି। ଏଇଟା ଶୁଖିଯିବନି ମୋର। ଏଇଠି ମୁଁ ମୁର୍ଜ ପକେଇ ଦେଖିବା, ମୋ ମୁର୍ଜଟା କେତେ ବଢ଼ିଆ ଅଛି, ଛାଞ୍ଚ ମୁର୍ଜ। କାଇଁ ଟିକେ ଟିକେ ଓଦା ଥିବ ଆହୁରି, ମୁଁ ନେବି ଆଉ ଟିକେ ଥାଉ। ଆଉ ଏ କଟନ ଲତା କେତେ ବଢ଼ିଆ ହେଇଛି। ଖରା ହେଉଛି ନା ପବନ ହେଉଛି ଆଜି, ବଢ଼ିଆ ନାହିଁ? ତ ଫ୍ରେଣ୍ଡ, ସବୁ କାମ ସରିଲା, ରୋଷେଇବାସ ମଧ୍ୟ ସରିଲା, ସମସ୍ତେ ପଳେଇଲେ ସ୍କୁଲକୁ। ଆଉ ମୁଁ ରାତିରେ ରୁଟି ଥିଲା ଖାଇଥିଲି, ତରକାରୀ ଆଉ ଶାଗ ଟିକେ ଲଗେଇକି ଖାଇ ଦେଇଥିଲି, ବେସର ଆଉ ଶାଗ ଲଗେଇକି ଖାଇଥିଲି, ଭଲ ହେଇଥିଲା ମଧ୍ୟ ଟେଷ୍ଟଟା। ଆଉ କ୍ଷୀର ଅଳ୍ପ ଥିଲା, ତ ଭାବିଲି ଚା ଟିକେ ବନେଇଦେବି ମୋ ପାଇଁ, ଚା ଟିକେ ପିଇବି। ଆଉ କ୍ଷୀର ସେପଟେ ବସେଇ ଦେଲେଣି। ଏମିତି ସବୁ ମର୍ଣ୍ଣିଂର ସକାଳର କାମ ସବୁ ଦେଖୁଥିବେ, ସରିଲା ସବୁ। ଚାଟା ଟିକେ ପିଇଲେ ଆଉ ଟିକେ ମୁଡ଼ଟା ଟିକେ ଫ୍ରେଶ୍ ଲାଗିବ। ଆଉ ଟିକେ ଟାଇମ୍ ହେଲାଣି କେତେବେଳେ ଜାଣିଛନ୍ତି? ଏବେ 11ଟା ହେଲାଣି, ମୁଁ ଚା ପିଉଛି ଆଜି। ସକାଳୁ ତ ଟାଇମ୍ ହେଉନି, ଆଉ ମୁଁ କ'ଣ କରିବି? ଗୋଟେ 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 ଏପଟ ସେପଟ ବସା ହଲା କଲାବେଳକୁ ଟାଇମ୍ ମଧ୍ୟ ହେଉନି, ସ୍କୁଲ ସମସ୍ତେ ଯିବା। ତ ଆଜି ହେଉଛି ଗୁରୁବାର ଆଉ ହେଉଛି ଚିତଉ ଅମାବାସ୍ୟା। ତ ଆମର ତ ହେଉନି ଏ ବର୍ଷ ଅମାବାସ୍ୟା, ତ ଶାଶୁଙ୍କର ବର୍ଷିକା ଯାଇନି, ତ ସେଥିପାଇଁ ହେଲେ ଚିତଉ ଅମାବାସ୍ୟା ହେବନି ଏ ବର୍ଷ। ନହେଲେ ଚିତଉ ପିଠା ହେଇକି ଘରେ ପୂଜାପୂଜି ମଧ୍ୟ ହେଇଥାନ୍ତା ସବୁ।
ସବୁ ବର୍ଷ ଯାକ ଅମାବାସ୍ୟା, ପୂର୍ଣ୍ଣମୀ, ଆଉ କ'ଣ ଏମିତି ଦଶହରାରେ କ'ଣ ପିଠା ହୁଏନି, ଏମିତି ସବୁ କ'ଣ କ'ଣ ସବୁ ହେଉଛି ଶୁଣୁଥିଲି ମୁଁ। ହେବ ବୋଲି ଦେଖିବା କ'ଣ ହେଉଛି। ଅମାବାସ୍ୟା ପୂର୍ଣ୍ଣମୀରେ ଘରେ ପୂଜାପୂଜି ହୁଏନି ଏଠି। ଆଉ ଗୁରୁବାର ପୂଜା ହେଉଛି ଆମର, ଲକ୍ଷ୍ମୀ ପୂଜା ହେବ। ଫ୍ରେଣ୍ଡ, ସେଥିପାଇଁ ବୋଲି ମୁଁ ଆଜିର ବ୍ଲଗ୍ଟା ଏତିକିରେ ମୁଁ ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେନି। ଆଉ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ମିଶିବା ନେକ୍ସଟ ଭିଡ଼ିଓରେ। Till then, bye bye. Hi ସାଙ୍ଗମାନେ, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ହେଉଛି ସାଙ୍ଗମାନଙ୍କର ଦିବସ, ମାନେ ହେଉଛି ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ହ୍ୟାପି ଫ୍ରେଣ୍ଡସିପ୍ ଡେର। ତ ଯିଏ ଯିଏ ବି ମୋ ସାଙ୍ଗମାନେ ପାଖରେ ଅଛ ଆଉ ଦୂରରେ ଅଛ, ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେର ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସିପ୍ ଡେ ଗୋଟେ ଖୁସିର ଦିନ ନା, ମାନେ ଛୋଟ ଛୋଟ ପିଲାଦିନରୁ ଯେଉଁମାନେ ବଡ଼ ହେଲା ଯାଏଁ ସାଙ୍ଗ ସହିତ ମିଶିକି ରହିଥିବେ, ସେ ସାଙ୍ଗ ସହିତ ଯଦି ଏବେ ଯଦି ମିଶିବେ, ବଡ଼ ହେଲା ପରେ ଯଦି ମିଶିବେ, ସେ ଖୁସିଟା ଗୋଟେ ଅଲଗା ଗୋଟେ। ତ ସେଇଟା ବଢ଼ିଆ ଗୋଟେ ମଜା ଲାଗେ ମିଶିବା ପାଇଁ ହେଲି। ସ୍କୁଲରୁ ପଢ଼ିଥିବେ, କଲେଜରୁ ପଢ଼ିଥିବେ, ଆଉ ଥରେ ବଡ଼ ହେଲା ପରେ, ପୁଣି ବାହା ହେଲା ପରେ, ତାପରେ ଆଉ ଟିକେ ଏଜ୍ ହେଲା ପରେ ଯଦି ମିଶିବେ, ତ ସେ ସାଙ୍ଗର ଖୁସିଟା ଗୋଟେ ଅଲଗା ଗୋଟେ। ସେ ଖୁସି ଗୋଟେ ଆପଣଙ୍କର ଅଲଗା ଫିଲିଙ୍ଗସ୍ ଗୋଟେ ଆସିବ ଗୋଟେ ଯେ ହଁ, ମୁଁ ସାଙ୍ଗ ସାଙ୍ଗରେ ପିଲାଦିନୁ ପଢ଼ୁଥିଲି କି ସ୍କୁଲ ଯାଉଥିଲି କି ମିଶିକିରି ଆମେ ଖାଉଥିଲୁ, ସେ ଗୋଟେ ଫିଲିଙ୍ଗସଟା ଅଲଗା ଗୋଟେ। ସେଥିପାଇଁ ଫ୍ରେଣ୍ଡସ୍ ମାନଙ୍କ ପାଇଁ ହେଲି କେବେ ବି ହେଲେ ବୟସ କେବେ ବି ହେଲେ ଅଧିକ ନାହିଁ କି ବୟସ ମଧ୍ୟ ଏତେ ନାହିଁ କି ଫ୍ରେଣ୍ଡସ୍ ମାନଙ୍କ ପାଇଁ ହେଲେ ସବୁବେଳେ ମନ ପିଲାଳିଆ, ମନ ପିଲାଳିଆ ଲାଗିବ। ପେପେ ସାଙ୍ଗକୁ ଦେଖିଦେଲେ ଆଜି ଏଇଟା ଖାଇବା, କାଲି ସେଇଟା ଖାଇବା, ଆଜି ଏଇଟା କରିବା, କାଲି ସେଇଟା, ଏ ଟାଇପ୍ର ହେଇଯିବ ମାଇଣ୍ଡଟା। ଖାଲିରେ ଆପଣମାନେ ଘରେ ଦେଖନ୍ତୁ, ଆପଣଙ୍କୁ ଲାଗିବ ଯେ ହଁ, ମୁଁ ବାହା ହେଇଗଲିଣି, ଆମ ପିଲାମାନେ ହେଇଗଲେଣି, ମୋତେ ଏଇଠି ହେଲାଣି। ଯଦି ସାଙ୍ଗ ଗୋଟେ ଦୁଇଟା ଯଦି ଆପଣଙ୍କ ସହିତ ମିଶିଛି, ଆପଣଙ୍କୁ ଲାଗିବ ଯେ ନାଇଁ, ମୁଁ ସେଇ ବୟସରେ ଆଗା ଅଛି, ମୁଁ ସେମିତି ଖେଳିବି, ବୁଲିବି, ସାଙ୍ଗସାଥି ହେବି ଆଉ ସେ ଟାଇପ୍ର ମଜା ମଜଲିସ୍ ମଜା କରିବି। ତ ସାଙ୍ଗମାନଙ୍କ କଥା ଗୋଟେ ଅଲଗା ଆଗା, ଯାହା ବି ହେଲେ ମଧ୍ୟ। ତ ଆପଣମାନେ ସମସ୍ତଙ୍କୁ ସାଙ୍ଗମାନଙ୍କୁ ମୋ ତରଫରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି ବୋଲି କହୁଥିଲି, ବସିଥିଲି ଆଜି ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲି। ତ କଥାଟା ହେଉଛି କ'ଣ ଜାଣିଛନ୍ତି? କାଲି ରାତି ପ୍ରାୟ 10:30 କି 11ଟା ହେବ, ମୁଁ ମାନେ ରୋଷେଇବାସ ସବୁ ଖିଆପିଆ ସବୁ ସରିଲା। ଖିଆପିଆ ସରିକିରି ସରିଲା ପରେ ଜାଣିଥିବେ, ମୁଁ ଶୋଇବା ଗଲାବେଳେ ସବୁବେଳେ ମୋବାଇଲ୍ ତ ସମସ୍ତେ ଦେଖୁଛନ୍ତି, ତ ମୁଁ ମଧ୍ୟ ଦେଖିବାକୁ ଗଲି ମୋବାଇଲ୍। ଦେଖି ମୋ ଫେସବୁକ୍ଟା ଅନ୍ କଲାବେଳକୁ ମୋ ଫେସବୁକ୍ଟା ଓପେନ୍ ହେଉନି ଆଉ। ମାନେ ସେ ଦେଖାଉଛି ପାସୱାର୍ଡ଼ ଆଉ ଲଗ୍ଇନ୍ ମାଗୁଥିଲା। ତ ପାସୱାର୍ଡ଼ ମୁଁ ଯାହା ଦେଇଥିଲି ଯାହା କଲି, ଲଗ୍ଇନ୍ କରିକି ପାସୱାର୍ଡ଼ ମାରିଲି, ହେଲେ ମଧ୍ୟ କାହିଁ ଓପେନ୍ ହେଲାନି ମୋର ଫେସବୁକ୍ଟା। ତାପରେ କେତେ ସମୟ ଯାଇଗଲି କି ପୁରା ଘଣ୍ଟେ, ପୁରା 2 ଘଣ୍ଟା ଯାଇଗଲି, ଯାହା ମୁଁ ନମ୍ବର ଦେଇଥିଲି ସେ ନମ୍ବର ହେଲାନି। ତାପରେ ସେ ଭିତରକୁ ଯାଇକି ଦେଖିଲା ପରେ କ'ଣ ହେଇଛି ନା, ଆମର ମୁଁ ଯେଉଁ ଦେଇଥିଲି ଯେଉଁ ଜିମେଲ୍ ଆକାଉଣ୍ଟ ଆମର, ସେ ଆକାଉଣ୍ଟଟା କିଏ ନମ୍ବର ଚେଞ୍ଜ କରିଦେଇଛି। ମାନେ ତାର ଅନ୍ୟ ଆକାଉଣ୍ଟ ତାର ପଳେଇ ଆସିଛି, ମୋର ଆକାଉଣ୍ଟ ନମ୍ବରଟା ନାହିଁ ସେଥିରେ, ଜିମେଲ୍ ଆକାଉଣ୍ଟଟା। ତ ବବଲୁ ଫୋନ୍ କଲି, ସିଏ ସବୁ ଏସବୁ ଫେସବୁକ୍ ଏସବୁ ବିଷୟରେ ଟିକେ ଜାଣିଥିବ ଅଧିକ। ମୁଁ ତ ଏତେ ଚଲାଉଛି ଯେ ଏସବୁ ବିଷୟରେ ଜଣା ନାହିଁ ମୋତେ ଏସବୁ। ତ ତାକୁ ଫୋନ୍ କଲି, ସିଏ ସବୁ ଆକାଉଣ୍ଟ ସବୁ ଦେଖିଲା। ଦେଖିଲା ପରେ କହିଲା କି ଆଉ ମାମା, ତୋର ସେଇଟା ବାହାରୁନି, ଆଉ ଆମର ଜିମେଲ୍ ଆକାଉଣ୍ଟ ଦେଇଥିଲେ ସେଇଟା ମଧ୍ୟ କିଏ ଚେଞ୍ଜ କରିଦେଇଛି ଆଉ ନମ୍ବର ବି କିଏ ଚେଞ୍ଜ କରିଦେଇଛି। ତ ସେଇଟା ଗୋଟେ ଟାଇପ୍ର ଆମର ହ୍ୟାକ୍ ଭଳିଆ ହେଇଯାଇଛି ମୋବାଇଲଟା, ତୋର ଫେସବୁକ୍ଟା, ତ ଆଉ ଓପେନ୍ ହେବନି ସେଇଟା କହିଲା। କେତେ ଟ୍ରାଏ କଲି, ପୁରା 2-3 ଘଣ୍ଟା କାଳ ପୁରା ମୁଣ୍ଡ ଗରମ ହେଲା। ପୁରା ରାତି ଘଣ୍ଟେ ଯାଏଁ ଲାଗିଛୁ, ସିଏ ସେପଟେ ଲାଗିଛି, ଆମେ ଏପଟେ ଲାଗିଛୁ, ତ କିଛି ବି ହେଲେ ହେଲାନି। ପୁରା ବିଜାର ଲୋକ, କ'ଣ କେମିତି ହେଲା, ହ୍ୟାକ୍ କରିଦେଉଛନ୍ତି, କ'ଣ ପାଇଁ ଏମିତି ସବୁ କରୁଛନ୍ତି ବୋଲି କହିକି। ତାପରେ ତା ପରଦିନ ସକାଳୁ ମୁଁ ଦେଖିବା ସକାଳୁ ନହେଲେ କ'ଣ ଟ୍ରାଏ କରିବା କହି ସକାଳୁ ଦେଖିଲା ବେଳକୁ ବବୁଲୁ କହିଲା କି ତାର ଇନଷ୍ଟାଗ୍ରାମଟା, ସିଏ କ'ଣ ଇନଷ୍ଟାଗ୍ରାମରେ ଯେଉଁଟା ଦେଇଥିଲା ଜିମେଲ୍ଟା, ସେଇଟା ମୋ ଫେସବୁକ୍ ଦେଇଥିଲା। ତ ତା ଇନଷ୍ଟାଗ୍ରାମଟା ମଧ୍ୟ ଜଣେ ହ୍ୟାକ୍ କରିବା ପାଇଁ ବୋଲି ଚାଲିଥିଲା। ସେ ଦେଖିଲା, ତା ପାଇଁ ମେସେଜ୍ ଆସିଲା ଯେତେବେଳେ, ସାଙ୍ଗେ ସାଙ୍ଗେ ସେ ଇନଷ୍ଟାଗ୍ରାମଟା ସେ ଡବଲ୍ ସିକ୍ୟୁର ଭେରିଫିକେସନ୍ ଲକ୍ ଲଗେଇଲା। ତାପରେ ଯାଇ ତାର ଇନଷ୍ଟାଗ୍ରାମଟା ରହିଲା, ଆଉ ମୋର ଫେସବୁକ୍ଟା ଆଉ ହେଲାନି କି ଆଉ ଆସିବନି ମଧ୍ୟ କହିଲା। ତ ନୂଆରେ ମୁଁ ଗୋଟେ ଆକାଉଣ୍ଟ ଖୋଲିବି। ତ ସାଙ୍ଗମାନେ, ଆପଣମାନେ ଯିଏ ମୋର ପୁରୁଣା ଫେସବୁକ୍ ଫ୍ରେଣ୍ଡ ଲିଷ୍ଟରେ ଥିବେ, ତ ସେମାନଙ୍କ ପାଖକୁ ଯଦି ମୋର ନୂଆ ଏଇ ଆକାଉଣ୍ଟଟା ଅଛି, ଯଦି ଆସୁଛି କ'ଣ, ଯଦି ଖରାପ ଜିନିଷ ଆସୁଛି କି ଭଲ ଜିନିଷ ଆସୁଛି, ତାହେଲେ ଆପଣ ତାକୁ ଏତା କରିବେନି କି ମୁଁ ପଠାଉଛି ବୋଲି ମଧ୍ୟ ଭାବିବନି। ତ ତାକୁ ବ୍ଲକ୍ କରିଦେବେ ବା ରିପୋର୍ଟ ମାରିଦେବେ ସେଇଟାକୁ ମୋର। ତ ସେଇଟା ତ ମୋର ଆଉ ଖୋଲିବାର ନାହିଁ। ସେ ଯିଏ ଚଲାଉଛି, ଅନ୍ୟ ଜଣେ ଚଲାଉଛି, ସେଇଟା ମୁଁ ବୋଲି ଭାବିବେନି ସେଇଟାକୁ। ତ ସେଥିପାଇଁ ମୁଁ ଗୋଟେ ନୂଆ ଆକାଉଣ୍ଟ ଖୋଲିବି, ଆଉ ଥରେ ଫ୍ରେଣ୍ଡ ରିକ୍ୱେଷ୍ଟ ସମସ୍ତଙ୍କୁ ପଠେଇବି। ତ ସେଇଟା ଆଉ ଥରେ ନୂଆର ଗୋଟେ ହେବ ମୋର। ତ ନୂଆରେ ହେଲେ ତାକୁ ଆଉ ଥରେ ଡବଲ୍ ସିକ୍ୟୁରିଟି ଭେରିଫିକେସନ୍ କରିବା ପାଇଁ ହେଲି କ'ଣ ସେ ଲଗେଇବ, ଲକ୍ ଲଗେଇବ କହୁଥିଲା ସିଏ। ତ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ ହ୍ୟାକର୍ମାନଙ୍କଠୁ। ଏମାନେ ହ୍ୟାକ୍ କରି ନେଇଯାଉଛନ୍ତି ସମସ୍ତଙ୍କର ନମ୍ବର ଫମ୍ବର ମଧ୍ୟ ଚେଞ୍ଜ ହେଇଯାଉଛି, ଜଣାପଡ଼ୁନି କିଛି। ତ ଡବଲ୍ ସିକ୍ୟୁରିଟି ଲଗେଇଲେ ହିଁ ସେଇଟା ହେଉଛି। ତ କାଲିଠୁ ମୋର ପୁରା ମୁଣ୍ଡ ଖରାପ ହେଇଗଲାଣି। ମୁଁ ସେଥିପାଇଁ ଭିଡ଼ିଓ ବନେଇଛି, ମାତ୍ର ଏଡ଼ିଟିଂ କରିବା ପାଇଁ ହେଲି ଆଉ କରିପାରିଲିନି। ଏପଟ ସେପଟ ହେଇକିରି ମୋବାଇଲ ବିଷୟରେ ଘାଣ୍ଟା ଘାଣ୍ଟି ଏକା ମୋର ଚାଲିଛି ଖାଲି।
ତାପରେ ୟୁଟ୍ୟୁବ୍ କ'ଣ ବନ୍ଦ ହେବ, କ'ଣ ହ୍ୟାକ୍ କରିବେ କିଏ ହେଲେ, ତାକୁ ଆଉ ଥରେ ଡବଲ୍ ସିକ୍ୟୁରିଟି ଲଗାଇଲା, ସେ ଆଉ ଥରେ ବବଲୁ ସେପଟେ ଆଉ ଥରେ କଲା। ଏମିତି ସବୁ କାଲିଠୁ ଚାଲିଛି। ଭିଡ଼ିଓ ମୁଁ ବନେଇ ଦେଇଥିଲି। କେଉଁଦିନ ଭିଡ଼ିଓ? ଅମାସିଆର ଭିଡ଼ିଓଟା, ସାବିତ୍ରୀ ହେଉଛି, ଚିତ୍ତ ଅମାସିଆ ହେଇଥିଲା। ତ ଚିତ୍ତ ଅମାସିଆ ଦିନ ମୁଁ ବ୍ଲଗ୍ ବନେଇଥିଲି, ଶୁକ୍ରବାର ଯାହା କରିଥିଲି ମୁଁ ଦେଖେଇବି ସେଇଟା। ତା ସହିତ ଆଜି ମୁଁ କହିଦେଉଛି ଏଇଟା ମିଶେଇକିରି ଆପଣମାନଙ୍କ ପାଇଁ ହେଲେ। ତ ଆପଣମାନେ ଯିଏ ବି ଅଛନ୍ତି ସତର୍କ ରୁହନ୍ତୁ। ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଯିଏ ବି ଯାହା ଚଲାଉଛନ୍ତି, ତାକୁ ଟିକେ ସତର୍କ ଜାଗ୍ରତର ସହିତ ଚଲାନ୍ତୁ। ଫେସବୁକ୍ ଗୋଟେ ଆକାଉଣ୍ଟ ଖୋଲିବି, ତ ସାଙ୍ଗମାନେ ଯିଏ ଯିଏ ଅଛନ୍ତି ତ କରନ୍ତୁ। ମୋ ନୂଆ ଫେସବୁକ୍ ଆକାଉଣ୍ଟଟାକୁ ମୋର କରିବି। ଏଇ ଯେଉଁ ପୁରୁଣାଟାକୁ ଅଛି, ସେଇଟାକୁ କେବେ ବି ହେଲେ ରିସିଭ୍ କରିବେନି କି ସେଥିରେ ଯାହା ବି ହେଲେ ପୋଷ୍ଟ ଆସିବ, ସେଇଟା ମୁଁ ପଠେଇଛି ବୋଲି ଭାବିବନି କେବେ ବି ହେଲେ। ସେଟାକୁ ଯିଏ ଦେଖିବେ ବ୍ଲକ୍ ବା ରିପୋର୍ଟ ମାରିଦିଅନ୍ତୁ, ସେଇଟା ବନ୍ଦ ହେଇଯିବାଟା ଦରକାର ସେଇଟା। ତ ଆପଣମାନଙ୍କ ସାହାଯ୍ୟ ଆଉ ସପୋର୍ଟ ନଥିଲେ ତ ମୁଁ କେବେ ବି ହେଲେ ଆଗକୁ ଯାଇପାରିବିନି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ହେଲ୍ପ କରନ୍ତୁ ମଧ୍ୟ ଏସବୁ ଜିନିଷରେ। ତ ଆପଣମାନେ କିଏ ଯିଏ ଜାଣିଥିବେ ଏ ବିଷୟରେ, ତ ଯଦି ହ୍ୟାକ୍ ହେଇଯାଉଛି ଆଉ ଆଉଥରେ କେମିତି କ'ଣ ଆକାଉଣ୍ଟ ଆଉଥରେ ମୁଁ ଯଦି ଆଣିପାରିବି, ତାହେଲେ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ମୁଁ ତ ଜାଣିନି, ଏ ବିଷୟରେ କିଛି ବି ଜାଣିନି। ଆଉ ବବଲୁ ଯାହା ବି ଜାଣିଛି, ସିଏ ବି ହେଲେ ସେ ସବୁ ଆକାଉଣ୍ଟ ମୋର ସବୁ ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ର ସବୁ ସିଏ ଏକା ସବୁ ଚଲାଉଛି, ମାନେ କରୁଛି, ସବୁ ସାଇଜ୍ କରୁଛି ସବୁ। ମୁଁ ଆକାଉଣ୍ଟ ସେ ଖୋଲିଦେଲା ପରେ ମୁଁ ମୋର ଚଲେଇଥାଉଛି। ଆଉ ସେ ବିଷୟରେ ମୋତେ କିଛି ବି ଜଣା ନାହିଁ। ତ ଆପଣମାନେ ଯିଏ ବି ଜାଣିଥିବେ, ଯଦି ହ୍ୟାକ୍ ହେଉଛି କ'ଣ ସେ ବିଷୟରେ, ତ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ନିଶ୍ଚୟ ସତର୍କ ରୁହନ୍ତୁ। ତ ଫ୍ରେଣ୍ଡସ୍, କାମ ସରିଲା ଆଉ ମୁଁ ପଳେଇ ଆସିଲି ଏବେ ଏଡ଼ିଟିଂ କରିବା ପାଇଁ ହେଲି, କାହିଁକିନା ଚିତ୍ତ ଅମାବାସ୍ୟାର ଭିଡ଼ିଓଟା ଯିବ ଫ୍ରେଣ୍ଡସିପ୍ ଡେରେ, ତ ସେଥିପାଇଁ ତ ଏଡ଼ିଟିଂ ଦରକାର ନା। ତ ଚାଲନ୍ତୁ, ଏଡ଼ିଟିଂ କଲେ, ଆଜି କଲେ କାଲି ଯିବ ବ୍ଲଗ୍ଟା ଆପଣ ଫ୍ରେଣ୍ଡସିପ୍ ଡେ ବାସି ଦିନ, ମାନେ ରବିବାର ଦିନ ଦେବ। ଗୁରୁବାର ଦିନ ବ୍ଲଗ୍ଟା ଯାଇକି ଯିବ ରବିବାର ଦିନ ପାଇଁ। ତ ଚାଲନ୍ତୁ, ଆମ ବବଲୁ